ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
झट उठा ले मेहतर तेरे कफन को। चुन चुन के लकड़ियों में रख ले तेरे कफन पर, आकर झट उठा ले मेहतर तेरे कफन को। दे देगा आग तुझमें कुछ भी न पास होगा, दे देगा पास। ଭାଇ, କିଛି ନଥିବ, ଶେଷରେ ଜଣେ ଥିବ, ଦେଇଦବ, ଚାଲିବ ସିଏ ବି। दे देगा आग तुझमें कुछ भी न पास होगा, दो गज कफन का टुकड़ा तेरा निवास होगा। जाएगा जब यहाँ से कुछ भी न पास होगा, दो गज कफन का टुकड़ा तेरा निवास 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 होगा।
ଭାଇ, କିନ୍ତୁ ଇଏ ସତ୍ୟ। ଓଲୁ ସୂର୍ଯ୍ୟଙ୍କୁ ଦେଖିପାରେ ନା। ଓଲୁ ବା ପେଚା ସୂର୍ଯ୍ୟଙ୍କୁ ଦେଖିପାରେ ନା। ଓଲୁ ବା ପେଚା ସୂର୍ଯ୍ୟଙ୍କୁ ଦେଖିପାରେ ନା। ଏଠା ଅର୍ଥ କଣ? ଏହାର ଅର୍ଥ କଣ ସୂର୍ଯ୍ୟ ନାହିଁ? ଓଲୁ ବା ପେଚା ସୂର୍ଯ୍ୟଙ୍କୁ କେବେ ଜୀବନରେ ଦେଖି ନାହିଁ, ତା ଅର୍ଥ ସୂର୍ଯ୍ୟ ନାହିଁ। କିଛି ନିର୍ବୋଧ, କିଛି ଗଧା, କିଛି ନିର୍ବୋଧ ମାନେ ଭଗବାନଙ୍କୁ ନାହାନ୍ତି ଭାବନ୍ତି, ଈଶ୍ୱର ନାହାନ୍ତି ଭାବନ୍ତି ଏବଂ ଭାବନ୍ତି ବର୍ତ୍ତମାନ ସମୟ ଯାହା ସବୁଦିନ ରହିବ ସେୟା ଭାବନ୍ତି। କିଛି ନିର୍ବୋଧ ଭାବନ୍ତି ଯେ ବର୍ତ୍ତମାନ ଆମେ ଯାହା ଅଛୁ, ଖାଉଛୁ, ପିଉଛୁ, ତନ୍ଦୁରୁସ୍ତ, ସବୁବେଳେ ସମାନ ରହିବ। କିଏ କହିପାରିବ ଭାଇ, हल किसी ने देखा कल आए ना आए? ବ୍ରହ୍ମାଣ୍ଡରେ କିଏ ଦେଖିନି କାଲି ଆସିଛି ନା ନାହିଁ? କିଏ କହିଲାଣି? ଦେଖିଛି କେବେ? କିଏ କହିପାରିବ ଭାଇ, ଏକ ରୋଗ ହେଇଯିବ, କ୍ୟାନ୍ସର, not କ୍ୟୁରେବଲ ଡିଜିଜ୍? କିଏ କହିପାରିବ? କିଏ କହିପାରିବ? କିଏ କହିପାରିବ କାଲି କଣ ହବ? କିଛି ନିର୍ବୋଧ ଭାବନ୍ତି କିଛି ହବନି। ତେଣୁ ଓଲୁକୁ ବା ପେଚାକୁ ସୂର୍ଯ୍ୟ ଦେଖାଯାଏ ନା ଭାଇ, ତାର ଅର୍ଥ କଣ ସୂର୍ଯ୍ୟ ନାହାନ୍ତି? କିଛି ନାସ୍ତିକବାଦୀ ଭାବନ୍ତି ଇଏ ସବୁ ବୋକା। ଆରେ ଭାଇ, ଏତେ ଥଣ୍ଡାରେ ମୁଁ ତ ଫ୍ୟାନ୍ ଆଗରେ ବସିଛି, ଏତେ ଥଣ୍ଡାରେ ମାନେ ବସନ୍ତି କଣ ବୋକା?
ନାଇଁ ଭାଇ, ଇଏ ସତ। ଇଏ ଓଲୁ ନୁହନ୍ତି, ତାଙ୍କ ଆଖି ଅଛି, ଇଏ ଦେଖିପାରୁଛନ୍ତି ଯେ ସତ୍ୟ କ'ଣ, ସତ୍ୟ କ'ଣ। ମୁଁ ଏକ ଆମର ଡିଭୋଟି ମଧ୍ୟରୁ କହିଲେ, ପ୍ରଭୁ, ମୁଁ ବର୍ତ୍ତମାନ ସମୟରେ କେମିତି ରହିବି? ଆମର ପରିବେଶ ତ ଏଇଭଳିଆ। ମୁଁ କହିଲି, ବଢ଼ିଆ, ତୁ ଖସା ଭଳିଆ ରହ। କହିଲେ, ମୁଁ ଖସା ଭଳିଆ ରହିବି। ମୁଁ କହିଲି, ଦେଖେ, ଖସା ହେଉଛି ବହୁତ ପବିତ୍ର, ବହୁତ ମୂଲ୍ୟବାନ। ଆମର ବି ଅଛି ତିଳ କାଞ୍ଚନ ଦାନ କରାଯାଏ, ତିଳ କାଞ୍ଚନ ଦାନ, ତିଳ ସହିତ ସୁନା ମଧ୍ୟ ଦାନ କରାଯାଏ। ସୁନା ସାଙ୍ଗେ ସମ୍ପର୍କ ତୋର ଅଧିକ, ତିଳ କାଞ୍ଚନ ଦାନ କରାଯାଏ। ହଁ, ତୁ ଖସା ଭଳିଆ ରହ। ଖସା ମିନ୍ସ ତିଳ, ଖସା। ମୁଁ କହିଲି, ତୁ ଖସା ସଦୃଶ୍ୟର, ଖସା ଭଳିଆ ରହ। କହିଲେ, ଆମର ଆଜ୍ଞା ପରିବେଶ ଏମିତି ଗନ୍ଦଗୀ ହେଇଯାଇଛି। ମୁଁ କହିଲି, ତୁ ଠିକ କରିବାକୁ ଚେଷ୍ଟା କର। ନା, କେମିତି ରହିବି? ମୁଁ ଖସା ଭଳିଆ ରହ। ଖସା କ'ଣ? ଉପରଟା ଭାଇ ଦେଖିବା କଳା, ତା ଭିତରେ ଖୋଲି ଦିଅ, ଚିକ୍ ଚିକ୍ ଧଳା ଏବଂ ତୈଳ ଅଛି, ପବିତ୍ର ଅଛି, ଔଷଧୀୟ ଗୁଣ ଅଛି ଏବଂ ଆଧ୍ୟାତ୍ମିକ ଗୁଣ ଅଛି। ତେଣୁ ତମମାନେ ଖସା ଭଳି ଅଛ, ଖସା ଭଳି ଥାଅ। ତମେ ଖସା ଭଳି ଅଛ, ମାନେ ଭଳି ସତ୍ୟ, ତମେ ଖସା ଭଳି ଅଛ। ଖସା ଦେଖାଯାଏ କଳା, କିନ୍ତୁ ଭିତରଟା ବହୁତ ଧଳା, ବହୁତ ପବିତ୍ର, ବହୁତ ଶୁଦ୍ଧ ଏବଂ ତୈଳ ବାହାରିବ। ଭାଇ, ଧାନରୁ ଛଡ଼େଇଲେ ଚାଉଳ ବାହାରେ, ଅଗାଡ଼ି ଛଡ଼େଇଲେ ବାହାରିବ? ଜମା ବାହାରିବନି। ତେଣୁ ପେଚା ଅଲୁ ମାନେ ଭାବନ୍ତି ସୂର୍ଯ୍ୟ ନାହିଁ, କିନ୍ତୁ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି। ଆମେ ଜାଣୁ ଇଏ ସତ୍ୟ। ତେଣୁ ଆମେ ଖସା ଭଳି ରହୁଛୁ, ଖସା ଭଳି ରହିଥିବୁ। ଇଏ ସତ୍ୟ। ଦିନେ ନା ଦିନେ ଯିବା ଭାଇ, ସମସ୍ତେ ଦିନେ ଯିବେ, ଆମେ ବି ଯିବୁ, ଦିନ ଯିବୁ, ସିଏ ବି ଯିବ, ମୁଁ ବି ଯିବି, କିନ୍ତୁ ଇଏ ସତ୍ୟ, ଇଏ ସତ୍ୟ, ଇଏ ସତ୍ୟ। ପିଟେଗା ଛାତି ଆପନି, ତୁ ପିଟି ପିଟି ଛାତି ଯିବୁ, ତତେ କେହି ସାଥ ଦବନି। ଘେରି ରହିଥିବେ ଯମଦୂତ। ଯମଦୂତ ଲେ ପକଡ଼ କେ, ପାକଡ଼ି ରଖିଥିବେ, ଛାଡ଼ିବେନି, କିଏ ଧରି ପାରିବି। ସେଥିପାଇଁ ଭାଇ ଧ୍ୟାନ ଦେନା, ଆମ ହିନ୍ଦୁ ମତରେ ଅଛି, ଯଦି କିଏ ଦେହାନ୍ତ ହେଇଯାଏ, ସେ ଲାଶକୁ କିଏ ଛାଡ଼ନ୍ତିନି, ହାତ ପକେଇ ରଖିଥିବେ। ମନେ ରଖିଥିବ ଯେ ହିନ୍ଦୁ ଧର୍ମରେ କିଏ ଦେହାନ୍ତ ହେଲା ପରେ ତା ମଶା ତାର ସବୁ ଛାଡ଼ନ୍ତିନି, କେହି ନା କେହି ଧରିଥିବେ, କାରଣ ଜାଣିଛନ୍ତି ନହେଲେ ଯମମାନେ ମାଡ଼ି ବସି, ଯମଦୂତ, ସରି, ଯମଦୂତ ମାଡ଼ି ବସିବେ। କିନ୍ତୁ ମାଡ଼ି ବସିବେ ସତ୍ୟ, ତମେ ଯେତେ ମାନ, ସିଏ ତମେ କାନ୍ଧି ନେଇଥିବ ନା, ସେ ଯମଦୂତ ଲେ ପକଡ଼ କେ, ପାକଡ଼ି ସିଏ ବି ଧରିଦେବେ। ଝୋଲିକୁ ଘେରେ ତେରେ, ତୁ କେତେବେଳେ ନା କେତେବେଳେ ଛାଡ଼ିଦବ, କିଛି ନହେଲେ କାଠ ରଖିଦେବୁ, କିନ୍ତୁ ସେତେବେଳେ ତୁ ଭାଇ ଯେତେ ଯେତେ ଯା ପିଟେଗା ଛାତି ଅପନି, तुम भी उदास से उदास रहे, कुछ नहीं होने वाला। पर यदि प्रभु गोविंद रही तू, भगवान रही तू, तो कुहा तो राम नाम सत्य है, तो ठीक है, हम भी खुश रहे तो ठीक है, हम भी जाएं, कोई नहीं, चला अच्छा है, वो भी आने वाला है, वो भी आने वाला। प्रभु हम तेरा है, तू मेरा, वही शक्ति है भाई। ସେଥିପାଇଁ ଭାଇ ଆମେ ହରିର ଲୋକ, ଆମେ ଭଗବାନଙ୍କ ଲୋକ, ଆମେ ପ୍ରଭୁର ଲୋକ, ଆମେ ଈଶ୍ୱର ଲୋକ, ଆମେ ସବୁ ଜାଣୁ, ଜାଣି ମଧ୍ୟ ଆମେ ଅଞ୍ଜାନ କାହିଁ ବନିବୁ ଭାଇ? ସେଇଥିପାଇଁ ତ ଆମେ ଆଡମିସନ ନେଇଛୁ ଏ କଲେଜରେ, ସାରଥୀ କଲେଜରେ ଆଡମିସନ ନେଇଛୁ। ହେ ପ୍ରଭୁ ଆମକୁ ଭାଇ ସତ୍ୟ, ମୁଁ ଚ୍ୟାନେଲ ଆଗରେ ମଧ୍ୟ କହୁଛି, ମୁଁ କଡ଼ୁଆ କଥା କହୁଛି, କ୍ଷମା କର ଭାଇ। ତମମାନେ ମତେ ନିଜର ମାନ ୟା ନ ମାନ, I don't mind. ମୁଁ ଭଗବାନଙ୍କ ବ୍ୟାସ ଆସନରେ ବସି, ସିଂହାସନ, ସିଂହ ଅଛି, ସିଂହ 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 ଅଛି, ସିଂହ ବ୍ୟାସ ଆସନରେ କେହି ଝୁଟ ନେଇ କହନ୍ତି ଭାଇ। ଆଉ ବ୍ୟାସ ଆସନରେ ଈଶ୍ୱର ଯାହା କୃପା କରନ୍ତି ସେ ବସାନ୍ତି, ଈଶ୍ୱର ଯାହା କୃପା କରନ୍ତି ବ୍ୟାସ ଆସନରେ ବସାନ୍ତି। ତେଣୁ ଭାଇ ଇଏ ସତ ଚ୍ୟାନେଲ ଆଗରେ ମଧ୍ୟ କହୁଛି, ତମେ ମତେ ନିଜ ମାନ, ତମେ ମତେ ନିଜର ମାନ ୟା ନ ମାନ, I don't mind. ମୁଁ ତମକୁ ନିଜର ମାନୁଛି, ମାନୁଥିବି, ତେଣୁ ଖୋଲି କହୁଛି। ଇଏ ଭଗବାନଙ୍କ ଜାଗା, ଇଏ ଈଶ୍ୱରଙ୍କ ଜାଗା। ମୁଁ ତମକୁ ନିଜର ମାନୁଛି, ମାନୁଥିବି, ସେଥିପାଇଁ ତମକୁ କଡ଼ୁଆ କଥା କହୁଛି, ଚାହେ ମତେ ଭୁଲ ଭାବ ଠିକ ଭାବ, ମୁଁ କହିବି, କାରଣ ମୋ ନିଜର ତମେ, ମୁଁ ଚେଷ୍ଟା କରିବି ସୁଧୁରି ଯାଅ। ଇଏ ହିଁ ସତ୍ୟ ଭାଇ, ଇଏ ହିଁ ଚିରନ୍ତନ ସତ୍ୟ, ଇଏ ହିଁ ପ୍ରକୃତ ରହସ୍ୟ ଭାଇ। अच्छा अच्छा ରାତି, अच्छा अच्छा ଦିନ ଏକ କରୁଛି, ସବୁବେଳେ ଏକ ଚିନ୍ତନ, ସବୁବେଳେ ଏକ ସ୍ୱପ୍ନ ଯେ ଈଶ୍ୱର ମତେ ଓଡ଼ିଶାରେ ଜନ୍ମ ଦେଇଛନ୍ତି, ଠିକ, ମୁଁ ଓଡ଼ିଶାର ପୁଅ, ଏଇସା କିଛି କରିବି, ସାରା ବ୍ରହ୍ମାଣ୍ଡ ଓଡ଼ିଶାକୁ ଝୁଲେଇ ଦେବି, ଓଡ଼ିଶାରେ ଝୁକିବେ। ଯାଅ ଜଗନ୍ନାଥ ଧାମକୁ ଯାଅ, ଭଗବାନ ଶ୍ରୀ ଜଗନ୍ନାଥ ଦର୍ଶନ କର, ବଲଦେବ ସୁଭଦ୍ରା ଜଗନ୍ନାଥ ଦର୍ଶନ କର, आओ କେନ୍ଦ୍ରାପଡ଼ା ବଳଦେବଙ୍କୁ ଦର୍ଶନ କର, ଜଗନ୍ନାଥଙ୍କୁ ଦର୍ଶନ କର, କେନ୍ଦ୍ରାପଡ଼ା ବଳଦେବ ସୁଭଦ୍ରା ଜଗନ୍ନାଥ ଦର୍ଶନ କର, ସାର ଦୀପକ आओ ବଳଦେବ ସାର ଦୀପକ ଯାଅ, ଖୁଶ ମେ ରୁହ, जियो और जीने दो, ତମେ ଯିଏ ଅନ୍ୟକୁ जीने दो। ଦୁନିଆ ଯେମିତି ତାଙ୍କ ସାଙ୍ଗରେ ଖସା ଭଳି ରୁହ। ସିଏ ଭାବି ଆମେ କଳା ତମେ କଳା, କିନ୍ତୁ ଭାଇ ମାନିବ ଧ୍ୟାନ ଦେନା, ସିଏ କହିବେ ଆମେ କଳା ତୁ କଳା, ଖୁସି ହଉ, କିନ୍ତୁ ଆକ୍ଚୁଆଲି ସତ କଥା ଆମେ ହଉଛୁ ଖସା, ତମେ ହଉଛୁ ଉକୁଣି, ତ ଉକୁଣି ବି କଳା ଖସା ବି କଳା। ଆମକୁ ଚିପିଲେ କ'ଣ ଆସେ, ତମକୁ ଚିପିଲେ କ'ଣ ଆସେ? ଆମେ ଭୂପୃଷ୍ଠରୁ ଆସିଲୁ, ତମେ ଖୁନ ଚୁସ୍କି ଆସିଲ, ଆମେ ଖୁନ ଚୁସ୍କି ଆସିଲୁ, ଆମେ ହରିର ଲୋକ। ଆଉ ଇଏ ବି ସତ ଭାଇ, ମଣିଷ ଜାଣତରେ ଅଜାଣତେ ଯେତିକି ଭୁଲ ବି କରୁଛେ, ଏଠି ବସି ଯାଉ, ଇଏ ଏକ ତପସ୍ୟା ଭାଇ। ଦେଖ, ଇଏ ଏକ ତପ, କେମିତି? ଉପରୁ କାକର ପଡ଼ିଛି, ତଳୁ ଥଣ୍ଡା। ଆମେ ଛାଡ଼, ଫ୍ୟାନ୍ ଦେଇଛୁ ୟାର, ତମେ ତ ଫ୍ୟାନ୍ ଦେଇନ ନା, ତ ବି କାକର ପଡ଼ୁଛି। କାକର ପଡ଼ି ଆମେ ଡାକୁଛୁ ତା କଥା। ତେଣୁ ଦିନେ ନା ଦିନେ ଯିବା। ଯିବା ପୂର୍ବରୁ ଆମେ ତାର ହିସାବ ଥିବା, ତାକି ଆମେ ତ ଯିବା ନିଶ୍ଚିତ, ଶରୀରଟା ଯିବନି, ଆମେ ଯିବାନି ସେତେବେଳେ। ଏ ଶରୀର ଗଲାବେଳକୁ ଆମେ ପଳେଇ ଯାଇଥିବା ତା ପାଖକୁ। ଏଇ ଘର ଲୋକ ଥାଆନ୍ତି। ହଁ, ତ ତାପରେ ମୁଁ କହେ ନା, ଭଗବାନ ଦୁଇଟି ଜିନିଷ ଦିଅନ୍ତି, କିନ୍ତୁ ଗୋଟେ ଜିନିଷକୁ ଶୀଘ୍ର ଦିଅନ୍ତି, ଗୋଟେ ଜିନିଷକୁ ଡେରିରେ ଦିଅନ୍ତି, ଦିଅନ୍ତିନି ଭଲକି। ଗୋଟେ ହେଲା ମୁକ୍ତି, ଗୋଟେ ହେଲା ଭକ୍ତି। ଭଗବାନ ମୁକ୍ତି ଶୀଘ୍ର ଦେଇଦିଅନ୍ତି। କ'ଣ ଚାହୁଁଛୁ? ମୁକ୍ତି ନେଉନୁ, ଯା ଯା। ତେଣୁ ଭାଇ, ଆମେ ଭକ୍ତି ମାଗୁଛୁ, ମୁକ୍ତି ମାଗୁନୁ। ହେ ଗୋବିନ୍ଦ, ଆମକୁ ମୁକ୍ତି କରିଦେ ନାହିଁ, ଆମେ ତୋର ହେବାକୁ ଚାହୁଁଛୁ, ତୋତେ ପ୍ରେମ କରୁଛୁ, ତୋତେ ଭଲ ପାଉଛୁ, ତୋତେ ପୂଜା କରୁଛୁ, ତୋତେ ପୂଜା କରୁଛୁ, ତୋତେ ଭଲ ପାଉଛୁ। ଆମେ ସଂସାର ଭିତରେ ଅଛୁ, ସଂସାରରେ ରହୁଛୁ, ଗୃହ କାର୍ଯ୍ୟ କରୁଛୁ, ଶରୀର ଦେଖିଛୁ, ସଂସାର ଦେଖିଛୁ, ତତେ ଦେଖୁଛୁ। ଶରୀର ଦେଖ, ସଂସାର ଦେଖ, ଈଶ୍ୱର। ଆମେ ପ୍ରଭୁ ଡାକୁଛୁ, ଆମେ ପ୍ରଭୁର ଲୋକ ଭାଇ। ସେଥିପାଇଁ ମୁଁ ସମସ୍ତ ସାଥୀ ପରିବାରକୁ କହୁଛି, ଆଉ ଯେଉଁମାନେ ଚ୍ୟାନେଲ ଆଗରେ ମଧ୍ୟ ଦେଖୁଛ, ସେମାନଙ୍କୁ ନିବେଦନ ଭାଇ, ଜୀବନରେ ଥରେ କିମ୍ବା ଦୁଇଥର କେତେଟା ଜାଗାକୁ ଯିବ। ଜୀବନରେ ଥରେ କିମ୍ବା ଦୁଇଥର କେତେଟା ଜାଗାକୁ ଯାଅ। ୟା ପାରିବ ଯଦି ବର୍ଷରେ ବା 2 ବର୍ଷରେ ଥରେ ଯାଅ, ବା ପାରିବ 5 ବର୍ଷରେ ଥରେ ଯାଅ। ଯେଉଁମାନେ ଦେଖୁଛ ଚ୍ୟାନେଲ ଆଗରେ ମଧ୍ୟ ସୁଧୁରି ଯାଅ। ଜୀବନରେ 6ଟି ଜାଗାକୁ 2 ବର୍ଷରେ ହେଉ, 5 ବର୍ଷରେ ଯାଅ, ଯାଅ, କୁଛ ଫାଇଦା ହେ। ପ୍ରଥମେ ଯାଅ କୌଣସି କୃଷକ ଘରକୁ। କୌଣସି କୃଷକର ଘରକୁ ଯାଇ କେବେ ଯାଅ। ଆଜ୍ଞା, କୃଷକ ଘରକୁ ଗଲେ କ'ଣ ପାଇବ ଭାଇ? କୃଷକ କେତେ କଷ୍ଟ କରି ଖାଦ୍ୟ ତିଆରି କରୁଛି, ଧାନ ତିଆରି କରୁ ୟା କୌଣସି ଫସଲ ତିଆରି କରୁ। କେବେ କୃଷକ ଘରକୁ ଯାଇ ଦେଖ, କୃଷକ ଘରେ ଯାଇ କିଛି ସମୟ ରୁହ, କୃଷକ ସହିତ ବନ୍ଧୁତା କିଛି ସମୟ ପାଇଁ କର, କୃଷକ ସାଙ୍ଗରେ କିଛି ସମୟ ମିଶ, କୃଷକ ସାଙ୍ଗରେ କିଛି ଦିନ ରୁହ, ବା ନିହାତି 2 ବର୍ଷ ବର୍ଷରେ ଏ 5 6ଟା ଜାଗାକୁ ଯାଅ। ମୁଁ କହୁଛି, ଯେଉଁମାନେ ଚ୍ୟାନେଲ ମଧ୍ୟ ଆଗରେ ଦେଖୁଛନ୍ତି, କୃଷକ କେତେ କଷ୍ଟ କରୁଛି, ପାଗ କରିବାଠୁ ଆରମ୍ଭ କରି, ଗଜା ରୋଇବାଠୁ ଆରମ୍ଭ କରି, ଗଛ ଲଗେଇବାଠୁ ଆରମ୍ଭ କରି, ଜଗିବାଠୁ, ପାଣି ଦେବାଠୁ, ସାର ଦେବାଠୁ, ମାଙ୍କଡ଼ ଗଡ଼ିବାଠୁ ବହୁତ କଷ୍ଟ କରୁଛି। କିତନା କଷ୍ଟରେ ଭାଇ ସିଏ ଅନାଜ ପୈଦା କରୁଛି, ଶସ୍ୟ ପୈଦା କରୁଛି। ଯଦି ଜଣେ କୃଷକ ଘରକୁ 2 ବର୍ଷରେ ହଉ, 5 ବର୍ଷରେ ହଉ, ଯଦି ଥରେ ଯାଏ ବା କୃଷକ ସହିତ ସମ୍ପର୍କ ରଖେ, ସେ କେବେ ଭାଇ ଖାଦ୍ୟକୁ ଅପବ୍ୟବହାର କରିବନି। ମୁଁ ଏବେ ଆସିଲା ବେଳକୁ ଦେଖିଲି, ଏକ ଜାଗାରେ ମୁଁ ରହିଛି, ଯୋଉ ଇତନା ଖାଦ୍ୟ ଗଦା ହେଇଛି, ଦୁଃଖ ଲାଗିଲା। କ'ଣ ନା ବଫେ ସିଷ୍ଟମ ହେଇଥିଲା। ହଁ, ଗୋଟା ମିଲ୍ କେତେ 2000 ଟଙ୍କା ପଡ଼ିବ। ତ ମହାଶୟ ସବୁ ଖାଇଲେ, ତାପରେ ଯାହା ବଳିଲା ମହାଶୟ ମାନେ ଟିକେ ଟିକେ ନେଇକି ଖାଇଲେ। ତାପରେ ଗଦା ହେଇଛି, କୋବି ଗଦା ହେଇଛି, ବିଭିନ୍ନ ଖାଦ୍ୟ ଗଦା ହେଇଛି। ଅଳ୍ପ ବହୁତ ଆପଣମାନେ ଜାଣନ୍ତି କେମିତି ବଫେ ସିଷ୍ଟମ ନଷ୍ଟ କରନ୍ତି। ଯଦି ଜଣେ କୃଷକ ସମ୍ପର୍କ ରଖିବ, ବର୍ଷରେ ବା 2 ବର୍ଷରେ ବା 5 ବର୍ଷରେ କୃଷକ ସଙ୍ଗେ ସମ୍ପର୍କ ରଖ, କୃଷକ ଘରକୁ ଯାଅ, ଜାଣିବ ଅନାଜ କେତେ ବା ଫସଲ କେତେ କଷ୍ଟରେ ତିଆରି କରୁଛି, ଆମେ କେତେ ଅଟ୍ ୟୁଟିଲାଇଜ କରୁଛୁ। ଜୀବନରେ ଭାଇ ସୁଧରି ଯିବ। ଖାଦ୍ୟକୁ ଅପବ୍ୟବହାର ନ କର। ପ୍ରାୟ ଆଜିକାଲି ବାହାଘରରେ ଯଦି ବଳିକି ନ ଫୋପଡ଼ା ଯିବ, ସେ କିବା ବାହାଘର? ଧ୍ୟାନ ଦେନା ଭାଇ, ତମେ ଆଜି ଫୋପାଡ଼ି ଯଦି ନ ମିଳିପାରେ, ହୁସିଆରି। ସେଥିପାଇଁ ଜୀବନରେ 2ଥର ହଉ ବା 5 ଥର ହଉ ବା 5 ବର୍ଷରେ ହଉ ବା 2 ବର୍ଷରେ ହଉ, କୌଣସି ନା କୌଣସି କୃଷକ ଘରକୁ ଯାଅ। 2 ବର୍ଷରେ ହଉ ବା 5 ବର୍ଷରେ ହଉ, ମେଡ଼ିକାଲକୁ ଥରେ ଯାଅ ବୁଲିବା ପାଇଁ। ପେସେଣ୍ଟ ନେଇକି ଯିବା କଥା ଅଲଗା, ପେସେଣ୍ଟ ନେଇଗଲେ ଟେନସନ୍ ରହିଥିବ। ମୋ ମନ, ମୁଁ ଭଗବାନଙ୍କ ଜାଗାରେ ଅଛି। ମୁଁ ଅନେକ ସମୟ ଆଗେ ଯାଏ ମେଡ଼ିକାଲରେ, ସେ ଯାହାର ଲୋକ ହେଇଥାଉ, ଯେ ଯିଏ ହେଇଥାଉ, ଯେତିକି ପାରେ ସେବା କରେ। କିଛି ଲୋକ ଭାବିଲି ତୁମର କିଏ କହେ ନାହିଁ, ବାସ୍ ଯିଏ ଆର କିଏ ରିକ୍ସାରେ ଓହ୍ଲେଇ ପାରୁନି, କିଏ ବୁଢ଼ା ଲୋକ, କିଏ ବୁଢ଼ୀ ଲୋକ, ନେଇ ଥୋଇଦେବା, ଭଲ ମନ୍ଦ ବା। ମୁଁ ପ୍ରଭୁଙ୍କ ଜାଗାରେ ଅଛି। ବେଳେବେଳେ ଜଣେ ବାନ୍ତି କରି ପକାନ୍ତି, ଜାଗା ନଥାଏ, ହାତ ଦେଖେଇ ଦିଏ। ଭଗବାନଙ୍କ ଜାଗା, ବ୍ୟାସ ଆସନ, ଝୁଟ ନେଇ କହୁଛି। କାହାକୁ ଶୁଶୁ କରେଇ ଦିଏ। ମୁଁ ଈଶ୍ୱରଙ୍କ ଜାଗା, ଝୁଟ ନେଇ କହୁଛି। କିଏ ବାନ୍ତି ପକେଇ ହାତ ଧରିଦିଏ, କିନ୍ତୁ ଜାଗା ନଥିବ ୟାର। କିଛି ଲୋକଙ୍କୁ ନେଇ ଥୋଇଦେବି, ପତା ଦେବିନି, କିନ୍ତୁ ଶ୍ରମ ଦିଏ ଯେତିକି ପାରେ। ତେଣୁ କେବେ ଜୀବନରେ 2 ବର୍ଷରେ ହଉ ବା 5 ବର୍ଷରେ ମେଡ଼ିକାଲକୁ ଯାଅ, ମେଡ଼ିକାଲରେ ରୁହ, ଚାହେ ସେବା କର ୟା ନ କର, ଥୋଡ଼ା ନଜର ରଖ, ତମ ଠିକାନା ଲାଗିଯିବ, ତମେ ସୁସ୍ଥ ଅଛ। ମଣିଷ କେତେ ବ୍ୟାକୁଳ ହେଉଛନ୍ତି। କାହାର ଔଷଧ ନାହିଁ, କାହାର ଔଷଧ ଥିଲେ ପଇସା ନାହିଁ, କାହାର ପଇସା ଥିଲେ ଔଷଧ ନାହିଁ, କାହାର ଡକ୍ଟର ମନା କରୁଛି, କାହାର ବ୍ଲଡ଼ ଗ୍ରୁପ୍ ମିଳୁନି, କାହାର ବ୍ଲଡ଼ ନାହିଁ, କିଏ କେତେ ଦୁଃଖରେ ଅଛନ୍ତି। କୋସିସ କର। ମୁଁ ଚ୍ୟାନେଲ ଆଗରେ ମୁଁ କେବଳ ସାଥୀ ପରିବାରକୁ କହୁନି, ମୁଁ ଭାଇ ଚ୍ୟାନେଲ ଆଗରେ ବର୍ତ୍ତମାନ ଇଣ୍ଡିଆ ସାରା ଦେଖୁଛନ୍ତି, ମୁଁ ସେମାନଙ୍କୁ କହୁଛି। କେବେ କୃଷକ ଘରକୁ ଯାଅ ବା କେବେ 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 ଯେତେ ଚେଷ୍ଟା କର ମେଡ଼ିକାଲକୁ ଯାଅ, କେବେ ନା କେବେ ମେଡ଼ିକାଲକୁ ଯାଅ। ଆଉ ପାରିବ କେବେ ଜେଲକୁ ଯାଅ, ଜେଲକୁ ଯାଅ ବୁଲିବା ପାଇଁ ପରମିଶନ ନେଇ କେବେ ଜେଲକୁ ଯାଅ, ଦେଖିବ ତା ଭିତରେ କେତେନା ଲୋକ ଛଟପଟ ହଉଛନ୍ତି, କିଏ ଜାଣତରେ ଅଜାଣତରେ ଭୁଲ କରି ଯାଇଛନ୍ତି, କେତେ ତଡ଼ପୁଛନ୍ତି। ଇଚ୍ଛା ଥିଲେ ପୁଅକୁ ଦେଖି ପାରୁନାହାନ୍ତି, ଇଚ୍ଛା ଥିଲେ ସ୍ତ୍ରୀକି ଦେଖି ପାରୁନାହାନ୍ତି, ଇଚ୍ଛା ଥିଲେ ସ୍ୱାମୀ ଦେଖି ପାରୁନାହାନ୍ତି, ଇଚ୍ଛା ଥିଲେ ପିଲାଙ୍କୁ ଦେଖି ପାରୁନାହାନ୍ତି, ଇଚ୍ଛା ଥିଲେ ସମାଜକୁ ଦେଖି ପାରୁନାହାନ୍ତି, ଇଚ୍ଛା ଥିଲେ ପୂଜାକୁ ଦେଖି ପାରୁନାହାନ୍ତି, ଇଚ୍ଛା ଥିଲେ ଇଚ୍ଛା ଅନୁସାରେ ଖାଦ୍ୟ ଖାଇ ପାରୁନାହାନ୍ତି। ତଡ଼ପୁଛନ୍ତି, ଛଟପଟ ହଉଛନ୍ତି। ନା କାହା ସାଙ୍ଗେ ତାଙ୍କୁ ମିଶିବାକୁ ଦିଆଯାଉଛି, ନା କାହା ସାଙ୍ଗେ ବୁଲିବା ପାଇଁ ଦିଆଯାଉଛି। ସେଇ ଗୋଟିଏ କୋଠରୀ ଭିତରେ, ସେଇ ଚାରିକାନ୍ଥ ଭିତରେ, ସେଇ ଯେଉଁ କଭର ହେଇଛି ପାଚେରୀ ଭିତରେ, ସେ ଚାରି ପାଚେରୀ ଭିତରେ ଭାଇ ଚାନ୍ସ ନାହିଁ, ନା ଧାଇଁ ପାରିବ, ନା ଯାଇପାରିବ, ନା କିଛି କରିପାରିବ। ତେଣୁ କେବେ 2 ବର୍ଷର ହଉ ବା 5 ବର୍ଷର କୃଷକ ଘରକୁ ଯାଅ, କେବେ ଯଦି ଚାହୁଁଛ ଜୀବନକୁ ସଜାଡ଼ିବା ପାଇଁ କୃଷକ ଘରକୁ ଯାଅ, କେବେ ଚାହୁଁଛ ଜୀବନକୁ ସଜାଡ଼ିବା ପାଇଁ ତ ମେଡ଼ିକାଲକୁ ଯାଅ, କେବେ ଯଦି ଚାହୁଁଛ ଟିକେ ଜେଲକୁ ଯାଅ, କେବେ ଯଦି ଚାହୁଁଛ କିଛି ଶିଖିବା ପାଇଁ ଚାହୁଁଛ କୌଣସି ମଶାଣିକି ଯାଅ, ଯୋଉଠି ଦାହ ହଉଥିବ, ଚାହେ ସ୍ୱର୍ଗଦ୍ୱାର ହଉ ୟା ତମର ଗାଁର ଜଳା ହଉଥିବା ମଶାଣିକି ଯାଅ, ବା କି ତମର ଅଚିହ୍ନା ବ୍ୟକ୍ତି ଦେହାନ୍ତ ହେଇଥିବ ଯାଅ, ଦେଖିବ ଆରେ ଭାଇ ଇଏ ବି ଦିନେ ଥିଲା, ଇଏ ଦିନେ ନାଚୁଥିଲା, ଇଏ ଦିନେ ନିଶ ମୋଡ଼ୁଥିଲା, ଇଏ ଦିନେ ଦାଦାଗିରି କରୁଥିଲା, ଇଏ ଦିନେ ଖାଉଥିଲା, ଇଏ ଦିନେ ପ୍ରେମ କରୁଥିଲା, ଇଏ ଦିନେ ହ୍ୟାଣ୍ଡସେକ୍ କରୁଥିଲା, ଇଏ ଦିନେ ଆଲିଙ୍ଗନ କରୁଥିଲା, ଇଏ ଦିନେ ଉତ୍ପାତ କରୁଥିଲା, ଇଏ ଦିନେ ହସୁଥିଲା, ଦିନେ ହସୁଥିଲା, ଆଜି ଇଏ ନିର୍ଜୀବ ହେଇ ରହିଛି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।